ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ଯାଇ ନାମାଙ୍କନ ପତ୍ର ଭରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମା ତାରା ତାରିଣୀଙ୍କ ଦର୍ଶନ କରିଛନ୍ତି ଏବଂ ତାପରେ ଯାଇ ନାମାଙ୍କନ ଭରିଛନ୍ତି। ସେ ସମୟରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିକେ ପାଣ୍ଡିଆନ, ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ସମସ୍ତଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ତଳେ ହିଁ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଥିଲୁ ଯେଉଁଭଳି ଭାବରେ ହିଞ୍ଜିଳି ଆସନରୁ ନାମାଙ୍କନ ପତ୍ର ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେହି ସମୟରେ ଆମେ ଯଦି ଦେଖିବା, ବିକ୍ରମ କେଶରୀ ଆରୁଖ ଉପସ୍ଥିତ ଥିଲେ, ବିଜେଡି ନେତା ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଉପସ୍ଥିତ ଥିଲେ, ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ଗଞ୍ଜାମ ଜିଲ୍ଲାର ଅନ୍ୟ ବିଜେଡି ପ୍ରାର୍ଥୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ତା ପୂର୍ବରୁ ମା ତାରା ତାରିଣୀଙ୍କର ଦର୍ଶନ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଶୀର୍ବାଦ ନେଇଥିଲେ ନବୀନ। ତାରା ତାରିଣୀଙ୍କ ପୀଠରେ ବେଶ କିଛି ସମୟ ଧରି ରହିଥିଲେ, ପୂଜାର୍ଚ୍ଚନା କରିଥିଲେ ନବୀନ ଏବଂ ନାମାଙ୍କନ ପତ୍ର ଦାଖଲ ପରେ ମଧ୍ୟ ଦଳୀୟ ପ୍ରାର୍ଥୀମାନେ ଯେଉଁ ରହିଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋଙ୍କର। ତେବେ ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳି ଆସନ ପାଇଁ ମତଦାନ ହେବାକୁ ରହିଛି ଏବଂ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢୁଛନ୍ତି। ସେଥିପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେଡି ସୁପ୍ରିମୋ। କିଛି ଦିନ ତଳେ ଆମେ ଦେଖାଉଥିଲେ, ହିଞ୍ଜିଳି କାଟୁରୁ ହିଁ ପ୍ରଚାର ଶୁଭାରମ୍ଭ କରିଥିଲେ, ଶଙ୍ଖଧ୍ୱନି ବଜାଇଥିଲେ ନବୀନ ପଟ୍ଟନାୟକ ଏବଂ ଆଜି ନାମାଙ୍କନ ଭରିଛନ୍ତି ସମସ୍ତ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଆମେ ଦେଖିବା ଯଦି ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳି ଆସନ ପାଇଁ ମତଦାନ ଅଛି ଏବଂ ତା ପୂର୍ବରୁ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଥା କହିବା, ଆମେ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ। କିଛି ସମୟ ତଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେଉଁ ସମୟରେ ଉପସ୍ଥିତ ଥିଲେ ଭିକେ ପାଣ୍ଡିଆନ, ବିକ୍ରମ ଆରୁଖ, ଭୃଗୁ ବକ୍ସିପାତ୍ର, ତା ସହିତ ଅନେକ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ, ନାମାଙ୍କନ ଭରିବା ପୂର୍ବରୁ ବିଜେଡି ସୁପ୍ରିମୋ ମା ତାରା ତାରିଣୀଙ୍କ ପୀଠକୁ ଯାଇଥିଲେ। ସେଠାରେ ମାଙ୍କର ଆଶୀର୍ବାଦ ଦେଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳି ଆସନ ପାଇଁ ମତଦାନ ହେବାକୁ ଅଛି ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି ଏବଂ ହିଞ୍ଜିଳି ଲୋକସଭା ଆସନ ପାଇଁ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ହିଞ୍ଜିଳି ଆସନ ପାଇଁ ଯେଉଁ ମତଦାନ ରହିବ ମେ 20 ତାରିଖରେ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଯେଉଁଭଳି ଭାବରେ ଆଜି ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ଏବଂ ସମସ୍ତ ତମାମ ନେତୃବୃନ୍ଦ ଉପସ୍ଥିତ ଥିଲେ। ବିଜେଡି ନେତା ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ, ଭୃଗୁ ବକ୍ସିପାତ୍ର, ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟାନ୍ୟ ଯେଉଁମାନେ ନେତୃତ୍ୱ ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଥିଲେ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସେ ସମୟରେ ଉପସ୍ଥିତ ଥିଲେ, ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ଉପସ୍ଥିତ ଥିଲେ, ବିଜେଡି ପ୍ରାର୍ଥୀ ବିକ୍ରମ ଆରୁଖ ଉପସ୍ଥିତ ଥିଲେ, ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କ ଉପସ୍ଥିତିରେ, ଯେଉଁମାନଙ୍କ ଗହଣରେ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମେ 20 ତାରିଖରେ ମତଦାନ ଅଛି ହିଞ୍ଜିଳିରେ ଏବଂ ସେଥିପାଇଁ ଯଦି ଦେଖିବା, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି ଏବଂ ଆଜି ସେଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କେବଳ ହିଞ୍ଜିଳି ନୁହେଁ, ଆମେ ଯଦି ଦେଖିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ସମେତ କଣ୍ଟାବାଞ୍ଝି ଆସନରୁ ମଧ୍ୟ ମତଦାନ ଲଢୁଛନ୍ତି, ନିର୍ବାଚନ ଲଢୁଛନ୍ତି ଏବଂ ମତଦାନ ପାଇଁ ଯେଉଁଭଳି ଭାବରେ ଚଳିତ ଥର ପ୍ରକ୍ରିୟା ରହିଛି, ଆମେ ନାମାଙ୍କନ ପତ୍ର ଭରିଛନ୍ତି ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ। କିଛି ସମୟ ତଳେ ଯେଉଁ ଚିତ୍ର ଦେଖୁଥିଲେ, ତା ପୂର୍ବରୁ ମା ତାରା ତାରିଣୀଙ୍କ ପୀଠକୁ ମଧ୍ୟ ଯାଇଥିଲେ ନବୀନ ପଟ୍ଟନାୟକ, ସେଠାରେ ପୂଜାର୍ଚ୍ଚନା କରିଛନ୍ତି, ମାଙ୍କ ଆଶୀର୍ବାଦ ନେବା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବର୍ତ୍ତମାନ କଣ ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପାଇଁ ମଧ୍ୟ ଛତ୍ରପୁର ସବ୍ କଲେକ୍ଟର ଅଫିସରେ ପହଞ୍ଚିଥିଲେ। ତା ପୂର୍ବରୁ ଦେଖିବେ, ବ୍ରହ୍ମପୁରରେ ପହଞ୍ଚିବା ପୂର୍ବରୁ ବା ଛତ୍ରପୁରରେ ପହଞ୍ଚିବା ପୂର୍ବରୁ ତାରା ତାରିଣୀଙ୍କ ଦର୍ଶନ କରିଥିଲେ ଏବଂ ସେଠାରୁ ସର୍କିଟ ହାଉସ୍ ଏବଂ ତାପରେ ଛତ୍ରପୁର ସବ୍ କଲେକ୍ଟର ଅଫିସରେ ପହଞ୍ଚି ନାମାଙ୍କନ ମଧ୍ୟ ଭରିଛନ୍ତି। କିଛି ସମୟ ରହିବା ପରେ ହିଁ ବର୍ତ୍ତମାନ ଦେଖିବେ ଭୁବନେଶ୍ୱର ଅଭିମୁଖେ ମଧ୍ୟ ବାହାରିବେ ଏବଂ ବର୍ତ୍ତମାନ ହେଲିପ୍ୟାଡ୍ ନିକଟକୁ ମଧ୍ୟ ଯାଉଛନ୍ତି। ଏ ରହିଛି ତମାମ ଚିତ୍ର ବର୍ତ୍ତମାନର ନାମାଙ୍କନ ପରେ। ଆପଣ ଦେଖିବେ, ଏଇ ଯେଉଁ ନାମାଙ୍କନ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ସମସ୍ତ ନେତା କର୍ମୀଙ୍କ ମନରେ ମଧ୍ୟ ଉତ୍ସାହ ଥିଲା। ଯେଉଁମାନେ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ରହିଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ଦୁଇ ସଂସଦୀୟ କ୍ଷେତ୍ର ଯାଉଛି, ଆସ୍କା ଏବଂ ବ୍ରହ୍ମପୁର, ଆସ୍କା ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ଆସ୍କା ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା କ୍ଷେତ୍ର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ସମୟରେ। ଏବଂ ଏଇ ଯେଉଁ ପ୍ରକ୍ରିୟା ସରିବା ପରେ ଦେଖିବେ ସମସ୍ତେ ମଧ୍ୟ ଆଶା ରଖିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଏହି ଆସନରୁ ଲଢୁଛନ୍ତି, ୟାର ପ୍ରଭାବ ମଧ୍ୟ ଗୋଟେ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିବ, ଏଇ ଦୁଇ ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ୟାର ଗୋଟେ ପ୍ରଭାବ ପଡ଼ିବ। କାରଣ ଏଇ ଆସନରୁ ଦେଖିବେ ସଂସଦୀୟ କ୍ଷେତ୍ର ଆସନରୁ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଆସ୍କା ସଂସଦୀୟ କ୍ଷେତ୍ରରୁ, ଏଠୁ ଜିତି ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ଏବଂ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ନିର୍ବାଚନ ମଣ୍ଡଳୀ ଏଇଠି, ଯେଉଁଠିକି 5 ଥର ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ଷଷ୍ଠ ଥର ପାଇଁ ଏଠାରେ ମଧ୍ୟ ନାମାଙ୍କନ ଭରୁଛନ୍ତି। ଏବଂ ଷଷ୍ଠ ଥର ପାଇଁ ବିଜେଡି ଲକ୍ଷ୍ୟ ରଖିଛି କି ମଧ୍ୟ ଟାର୍ଗେଟ ରଖିଛି ମୁଖ୍ୟମନ୍ତ୍ରୀ ଏଠି କିଭଳି ବଡ଼ ବ୍ୟବଧାନରେ ଜିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କାରଣ ଗତ ଥର ଯେହେତୁ 60,000 ଭଳି ମଧ୍ୟ ବ୍ୟବଧାନରେ ରହିଥିଲା, ତେଣୁ ଏଥର ଗୋଟେ ଅଧିକ ବ୍ୟବଧାନରେ ମଧ୍ୟ ବିଜେଡି ଜିତିବା ପାଇଁ ମଧ୍ୟ ଏଠି ଟାର୍ଗେଟ ମଧ୍ୟ ରଖିଛି। ସେହି କ୍ରମରେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେତେବେଳେ ନାମାଙ୍କନ ଭରିଥିଲେ ହିଞ୍ଜିଳି ଆସନରୁ, ତେଣୁ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସ୍ଥାନୀୟ ନେତା ରହିଥିଲେ, ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ଯେଉଁ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ରହିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ସ୍ୱାଗତ ମଧ୍ୟ ଜଣାଇଥିଲେ। ତେଣୁ ଦେଖିବେ କେବଳ ଯେ ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ ଏ ଆସନରୁ ଯେତେବେଳେ ପ୍ରଚାର ଆରମ୍ଭ କରିଥିଲେ 24 ତାରିଖରେ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଥିଲେ ଦଳ ପକ୍ଷରୁ, ତା ପରଠୁ ଦେଖିବେ ନେତାମାନେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିଛନ୍ତି, ତେଣୁ ଆଜିଠୁ ଦେଖିବେ ପ୍ରଚାର ମଧ୍ୟ ଜୋର ଧରିବ। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖ ରହୁଛି, ବ୍ରହ୍ମପୁର ଆସନରେ ମଧ୍ୟ ନିର୍ବାଚନ ରହୁଛି, ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା ସଂସଦୀୟ।
ନିଶ୍ଚିତ ଭାବରେ ଅଜିତ, ଯଦି ଦେଖିବା ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବର୍ତ୍ତମାନ କହିପାରିବା ମଇଦାନକୁ ଓହ୍ଲାଉଛନ୍ତି ଏବଂ ହିଞ୍ଜିଳି ସହିତ କଣ୍ଟାବାଞ୍ଜି ଆସନ ମଧ୍ୟ ବିଜେଡି ସୁପ୍ରିମୋ ନିର୍ବାଚନ ଲଢୁଛନ୍ତି। ବଡ଼ କଥା ହେଉଛି ଆମେ ଯେ ଦେଖିଛେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇଥାନ୍ତି, ଜନତାଙ୍କର ଯେଉଁଭଳି ଭାବେ ସମର୍ଥନ ବିଗତ 25 ବର୍ଷ ଧରି ତାର ଚିତ୍ର ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଜନତାଙ୍କର ସମର୍ଥନ ରହିଛି ନବୀନ ପଟ୍ଟନାୟକଙ୍କୁ, ବିଜେଡି ସୁପ୍ରିମୋକୁ, ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଗୋଟେ ଅନ୍ୟ ପ୍ରକାର ଦବଦବା ରହିଛି। ନବୀନ ପଟ୍ଟନାୟକଙ୍କର ଚେହେରା ହିଁ କାଫି ବିଜୁ ଜନତା ଦଳ ପାଇଁ ନିର୍ବାଚନ ବୈତରଣୀ ପାର କରିବା ପାଇଁ, ସେ ଦୃଷ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଆଜି ନାମାଙ୍କନ ଭରିଛନ୍ତି, ଯାହା ଆପଣ କହିଲେ ଲଗାତାର ଭାବେ ୟା ପରଠୁ ପ୍ରଚାର ଜୋରଦାର ରହିବ, କଣ ଚିତ୍ର ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି ରାଜନୈତିକ ଦିଗକୁ ଯଦି ବିଶ୍ଳେଷଣ କରିବା, ଦେଖନ୍ତୁ ଯେତେବେଳେ କି 2019 ନିର୍ବାଚନରେ ଆପଣ ଯଦି ଦେଖିବେ ଏଠାରୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ 60,000 ଭଳି ଅଧିକ ଭୋଟ ବ୍ୟବଧାନରେ ମଧ୍ୟ ଜିତିଥିଲେ। ଏଥର ମଧ୍ୟ ବିଜେଡି ଟାର୍ଗେଟ ରଖିଛି କିଭଳି ମୁଖ୍ୟମନ୍ତ୍ରୀ ଏଠାରୁ ଅଧିକ ବ୍ୟବଧାନରେ ମଧ୍ୟ ଜିତିବେ। କେବଳ ହିଞ୍ଜିଳି ବିଧାନସଭା ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ନୁହେଁ, ଆସ୍କା ନିର୍ବାଚନ ସଂସଦୀୟ କ୍ଷେତ୍ରରେ ମଧ୍ୟ 2 ଲକ୍ଷରୁ ଅଧିକ ଭୋଟରେ ମଧ୍ୟ ବିଜେଡି ଜିତିଥିଲେ ପ୍ରମିଳା ବିଷୋୟୀ। ଏଥର ରଞ୍ଜିତା ସାହୁ ମଧ୍ୟ ଅଧିକ ବ୍ୟବଧାନରେ ଜିତିବା ନେଇ ମଧ୍ୟ ଟାର୍ଗେଟ ରଖିଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଗତ ଥରଠାରୁ କିଭଳି ବ୍ୟବଧାନ ବଢ଼ିବ ସେ ନେଇ ମଧ୍ୟ ବିଜେଡି ତାର ଷ୍ଟ୍ରାଟେଜି କରୁଛି। ଏବଂ ଗତଥର ଯଦି ଦେଖିବେ ଗଞ୍ଜାମ ଜିଲ୍ଲାର ଯେଉଁ ଦୁଇ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ 14 ବିଧାନସଭା କ୍ଷେତ୍ର ଯାଉଛି, ଏଥିରୁ 3 ବିଧାନସଭା କ୍ଷେତ୍ର ମଧ୍ୟ ବିଜେଡି ବିରୋଧୀଙ୍କ ଖାତାକୁ ଯାଇଥିଲା। ତେଣୁ ଏଥର ସେ ବିଧାନସଭା କ୍ଷେତ୍ରରେ ବିଜେଡି କିଭଳି ଷ୍ଟ୍ରାଟେଜି କରିବ ଏବଂ କିଭଳି ଅଧିକରୁ ଅଧିକ ଭୋଟ ସେଠି ଜିତି ସେ ସିଟ୍ ଗୁଡ଼ିକ ଦଖଲକୁ ନେବ ସେ ନେଇ ଷ୍ଟ୍ରାଟେଜି କରୁଥିବା ମଧ୍ୟ ବିଜେଡିର ନେତାମାନେ ମଧ୍ୟ କହୁଛନ୍ତି। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିଛନ୍ତି, ତେଣୁ ପ୍ରଚାର ଆଜିଠୁ ଜୋରଦାର ହେବ ଏବଂ ଆଗକୁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁନର୍ବାର ଏହି ବ୍ରହ୍ମପୁର ଆସନରେ ମଧ୍ୟ ବଡ଼ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ନେଇ ପ୍ଲାନ୍ କରୁଥିବା ମଧ୍ୟ କୁହାଯାଉଛି, ଯେଠାରେ ଅଧିକାଂଶ ବହୁତ ଲୋକଙ୍କୁ ମଧ୍ୟ।
ନିଶ୍ଚିତ ଆଗକୁ ପ୍ରଚାର ଜୋରଦାର ହେବ ଅଜୟ, ସେ ଉପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା ଏବଂ ସେଠାରୁ ମଧ୍ୟ ଅପଡେଟ୍ ନେବା। ଲଗାତାର ଧରି ପ୍ରଚାରରେ ଯେତେବେଳେ ବିଜେଡି ସୁପ୍ରିମୋ ଓହ୍ଲାଇ ସାରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।